ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 26 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ଝାରପୋଖରିଆ। ବେଆଇନ ବାଲିଚାଲାଣ ବେଳେ ଜାମଶଳା ନିକଟରୁ 12 ଗୋଟି ହାଇୱା ଜବତ କଲେ ତହସିଲଦାର। ସୂଚନା ମୁତାବକ, ପଶ୍ଚିମ ପଟୁ ବାଲି ବୋଝେଇ କରି ଆସୁଥିବା ସମୟରେ ତହସିଲଦାର ଓ ପୁଲିସ ମିଳିତ ଭାବେ ବାଲି ଟ୍ରକ୍ କାଗଜପତ୍ର ଯାଞ୍ଚ କରିଥିଲେ। ପ୍ରକାଶ ଥାଉକି, ତିନି ରାଜ୍ୟର ସୀମାନ୍ତ ଜାମଶଳାଠାରେ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାରେ ଦିବାରାତ୍ର ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଟ୍ରକ୍ରୁ ଦାଦାବଟି ଆଦାୟ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ଉକ୍ତ 12 ଗୋଟି ବାଲି ଟ୍ରକ୍କୁ ଡ୍ରାଇଭର, ହେଲ୍ପର ଗାଡ଼ି ଛାଡ଼ି ପଳାଇ ଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ଥାନାରେ କୌଣସି ଅଭିଯୋଗ କରାଯାଇନଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଝାରପୋଖରିଆ। ଦେଉଳି ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଏକର ଏକର ଜଙ୍ଗଲ। ସୂଚନା ମୁତାବକ, ଶୁକ୍ରବାର ରାତ ସମୟରେ କେହି ଦୁର୍ବୃତ୍ତ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦେଉଳି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ମୋରଡ଼ା। ମୋରଡ଼ା ଥାନାର ସବ୍ ଇନ୍ସପେକ୍ଟର ସସ୍ମିତା ସାମଲଙ୍କ ରାଇରଙ୍ଗପୁର ଥାନାକୁ ବଦଳି। ସୂଚନା ମୁତାବକ, ମୟୁରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନାର ଏଏସ୍ଆଇ, ସବ୍ ଇନ୍ସପେକ୍ଟରମାନଙ୍କର ବଦଳି କରାଯାଇଛି। ତେବେ ମୋରଡ଼ା ଥାନାର ସବ୍ ଇନ୍ସପେକ୍ଟର ସସ୍ମିତା ସାମଲ ରାଇରଙ୍ଗପୁର ଥାନାକୁ ବଦଳି ହୋଇଛନ୍ତି। ତେବେ ସବ୍ ଇନ୍ସପେକ୍ଟର ସସ୍ମିତା ପ୍ରଥମ କରି ମୋରଡ଼ା ଥାନାରେ ଚାକିରିରେ ଯୋଗ ଦେଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର ବଡ଼ସାହି। ଶଙ୍ଖନଡ଼ ଗ୍ରାମ ନିକଟ ଜଙ୍ଗଲରୁ ବଣତାଳପଦା ଗାଁର ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ବଣତାଳପଦା ଗ୍ରାମର ଜିତରାୟ ହାଁସଦାର ପୁଅ ଧର୍ମା ହାଁସଦା। ସୂଚନା ମୁତାବକ, ମୃତ ଧର୍ମା ଦୀର୍ଘ 12-15 ବର୍ଷ ହେବ ଶଙ୍ଖନଡ଼ ଗ୍ରାମରେ ନିଜର ମାମୁଁ ବିପ୍ର କିସ୍କୁଙ୍କ ଘରେ ରହି ଆସୁଥିଲେ। ଅବିବାହିତ ଧର୍ମା ଗାଁ ଗଣ୍ଡାରେ ଟ୍ରାକ୍ଟର ଚାଳକ ଭାବରେ କାମ କରୁଥିଲେ। ତେବେ ଗୁରୁବାରଠାରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଛନ୍ତି। ମୃତ ଧର୍ମାଙ୍କର ପରିବାର ଲୋକେ ବଣତାଳପଦା ଗ୍ରାମରେ ରହୁଥିବାରୁ ବହୁ ବିଳମ୍ବରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଧର୍ମାଙ୍କ ଝୁଲନ୍ତା ମୃତଦେହ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ସୁଦ୍ଧା ପୋଲିସ ବିଳମ୍ବ ହେବାରୁ ସନ୍ଧ୍ୟାରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଧର୍ମା ଆତ୍ମହତ୍ୟା କରିଥିବା ଜଣାଯାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର ବିଶୋଇ। ଜାତୀୟ ରାଜପଥ ଖଜୁରୀକଟାସ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଉଭୟ ଚାଳକ ଗୁରୁତର। ଶୁକ୍ରବାର ରାତ୍ର 10 ଘଟିକା ସମୟରେ ଖଜୁରୀକଟାସ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡ଼ିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଜଶପୁର ପଟୁ ବିଶୋଇ ପଟକୁ ଏକ ବାଇକ୍ ଆସୁଥିବା ବେଳେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ ଆସୁଥିବା ସମୟରେ ଉଭୟଙ୍କର ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ବାଇକ୍ ଚାଳକ ଛିଟିକି ପଡ଼ିଥିଲେ। କୌଣସି ସୂତ୍ରରୁ ସ୍ଥାନୀୟ ଲୋକ ଓ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ପ୍ରଥମେ ବିଶୋଇ ଓ ପରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଶୋଇ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। କୁଚେଇବୁଡ଼ିଠାରେ ଜଣଙ୍କ ଘର ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଶୁକ୍ରବାର ରାତି 8ଟା ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କୁଚେଇବୁଡ଼ିଠାରେ ଜଣଙ୍କ ଘର ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଉକ୍ତ ଯୁବକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାଯାଇଛି। ସେ ଭଡ଼ା ଘରେ ରହି ବ୍ୟବସାୟ କରୁଥିଲା। ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାଯାଉଛି। ପରବର୍ତ୍ତୀ ଖବର ରାସଗୋବିନ୍ଦପୁର। ଝିଙ୍କିରିଆଠାରେ ଟ୍ରକ୍ ପଛରେ ପିଟି ହୋଇ ବାଇକ୍ ଚାଳକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ରାସଗୋବିନ୍ଦପୁର ପଟୁ ଆସୁଥିବା ଏକ ଟ୍ରକ୍ ଝିଙ୍କିରିଆରେ ସ୍ପିଡ୍ ବ୍ରେକର ଦେଖି ବ୍ରେକ୍ ମାରିଥିଲା। ତେବେ ପଛପଟୁ ଦ୍ରୁତଗତିରେ ଅନ୍ୟ ଏକ ବାଇକ୍ ଆସୁଥିବା ବେଳେ ଚାଳକ ଟ୍ରକ୍ରେ ପିଟି ହୋଇଥିଲା। ସ୍ଥାନୀୟ ଲୋକମାନେ ଦେଖି ସ୍ଥାନୀୟ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଦୁର୍ଭାଗ୍ୟର କଥା ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 2 ଘଣ୍ଟା ଛାଟିପିଟି ହେବା ପରେ ଡାକ୍ତରଖାନା ପକ୍ଷରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା।
ପରେ ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଯାଇଥିଲା। ଉକ୍ତ ବାଇକ୍ ଚାଳକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଡଲାଯୋଡ଼ି ଗାଁ ନିକଟରେ ଭାଲୁ ଆକ୍ରମଣରେ 3 ଜଣ ଗୁରୁତର। ତିରିଂ ଥାନା ଅଞ୍ଚଳର ଡଲାଯୋଡ଼ି ଗାଁ ନିକଟରେ ଜଙ୍ଗଲକୁ ସେହି ଗାଁର ଲେବେ ବାନ୍ଦ୍ରା କାଠ ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟରେ ଭାଲୁ ତାଙ୍କ ଉପରେ ଆକ୍ରମଣ କରିଥିଲା। ଚିତ୍କାର କରିବାରୁ ନିକଟସ୍ଥ ଅଞ୍ଚଳର 2 ଜଣ ବ୍ୟକ୍ତି ସେଠାକୁ ଯାଇ ପହଞ୍ଚିଥିଲେ ଏବଂ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ହେଲେ ସେହି 2 ଜଣଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା ଏବଂ ଜଙ୍ଗଲକୁ ପଳାଇ ଯାଇଥିଲା। ସୂଚନା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ଗୁରୁତର ଆହତ ସେଗେଘୁଟୁ ଗାଁର ଦୁର୍ଗା ହାଁସଦା, ଧାନ ହାଁସଦା ଏବଂ ଡଲାଯୋଡ଼ି ଗାଁର ଲେବ୍ରେ କାନ୍ଦ୍ରାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦାକୁ ରେଫର କରାଯାଇଥିଲା। ଏନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ବେଗୁନିଆବଣି ଗ୍ରାମର ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଏତଲାକୁ ଆଧାର କରି 5 ଜଣଙ୍କ ନାମରେ ମାମଲା ରୁଜୁ କଲା ବୈଶିଙ୍ଗା ପୋଲିସ। ଏତଲାକାରୀ ସତ୍ୟରଞ୍ଜନ ଜେନାଙ୍କ ଅଭିଯୋଗ ମୁତାବକ ଗ୍ରାମର ପ୍ରଭାକର ଜେନା ନିଜର ପୁଅ ଜୟନ୍ତ ଜେନା, ସ୍ତ୍ରୀ ଅନ୍ନପୂର୍ଣ୍ଣା ଜେନା, ଜ୍ୱାଇଁ ମନୁ ଡାଙ୍ଗୁଆ ଏବଂ ବାବୁଛୁଆ ପ୍ରମୁଖ ମିଶି ସଂଘବଦ୍ଧ ଭାବରେ ଆକ୍ରମଣ କରି ଜୀବନରୁ ମାରିଦେବାକୁ ପ୍ରୟାସ କରି ସତ୍ୟରଞ୍ଜନଙ୍କ ଭାଇ ରଶ୍ମିରଞ୍ଜନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ଗୁରୁତର କରିଦେଇଥିଲେ। ସନ୍ତୋଷ କୁମାର ସାହୁ ଗୁରୁତର ରଶ୍ମିରଞ୍ଜନଙ୍କୁ ନେଇ କେଶୀପୁର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏନେଇ ସତ୍ୟରଞ୍ଜନ ଏତଲା ମୂଳେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର ମୋରଡ଼ା। କୁକୁଡ଼ାପଦା ଗ୍ରାମରୁ ଚୋରା ଦେଶୀ ମଦ ଜବତ ସହ ଜଣେ ବେପାରୀ ଗିରଫ। ମୋରଡ଼ା ଥାନା ଅଧୀନ କୁକୁଡ଼ାପଦା ଗ୍ରାମରୁ ଚୋରା ଦେଶୀ ମଦ ଜବତ ସହ ଜଣେ ଗିରଫ ହୋଇଥିବା ଜଣାଯାଇଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ଚୋରା ମଦ କାରବାର କରୁଥିବା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। କୁକୁଡ଼ାପଦା ଗ୍ରାମରୁ ଦୁଲି କିସ୍କୁଙ୍କ ପାଖରୁ 10 ଲିଟର ଚୋରା ଦେଶୀ ମଦ ଜବତ କରିଛି ମୋରଡ଼ା ପୋଲିସ। ଏନେଇ ମୋରଡ଼ା ଥାନାରେ କେସ୍ ନମ୍ବର 57/2023ରେ ଏକ ମାମଲା ରୁଜୁ କରାଯାଇ ଦୁଲିଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବେ ଯୋଡ଼ିବା ନେଇ ବିଧାନସଭାରେ ଉଠିଲା ଦାବି। ରାଜ୍ୟରେ ନୂତନ ଜିଲ୍ଲା ଗଠନ ନେଇ ବିଧାନସଭାରେ ସ୍ୱର ଉଠିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବାକୁ ନେଇ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଏନେଇ ସୂଚନା ବିଧାନସଭାରେ ଦିଆଯାଇଛି। ବିଧାନସଭାରେ ପ୍ରମିଳା ମଲ୍ଲିକ ଏନେଇ ଉତ୍ତର ଦେଇ ଥିବାବେଳେ ନୂତନ ଜିଲ୍ଲା ସମ୍ଭାବନା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଶିମିଳିପାଳରୁ ହରିଣ ମାଂସ ଓ ବନ୍ଧୁକ ଜବତ, ଅଭିଯୁକ୍ତ ଶିକାରୀ ଗିରଫ। ଅଭିଯୁକ୍ତ ଶିକାରୀ ଜଣକ ହେଲେ ଖୁଣ୍ଟା ଥାନା ଅଧୀନ ଅଗ୍ନିକୁମାରୀ ଗ୍ରାମର ଗୋବିନ୍ଦ ଟୁଡୁ। ଗୋବିନ୍ଦର ସହଯୋଗୀ ଜଣକ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଯାଇଥିବା ସକ୍ଷମ ହୋଇଥିଲା। ଗୋବିନ୍ଦକୁ ଗିରଫ କରାଯାଇ ତନାଘନା ଆରମ୍ଭ ହୋଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ପିଠାବଟା ଦକ୍ଷିଣ ବନ୍ୟପ୍ରାଣୀ ରେଞ୍ଜର ଅନ୍ଧାରୀତଟା 2 ବିଟ୍ ଅଞ୍ଚଳର ରାତ୍ରି ସମୟରେ ଗୋବିନ୍ଦ ଓ ତାର ସହଯୋଗୀ ମିଶି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ପ୍ରବେଶ କରିଥିଲେ। ସୂଚନା ପାଇ ପେଟ୍ରୋଲିଂ ଟିମ୍ ଚଢ଼ାଉ କରି ସଫଳତା ପାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏନେଇ ବନ୍ୟପ୍ରାଣୀ ଆକ୍ଟରେ ଏକ ମାମଲା ରୁଜୁପୂର୍ବକ ତଦନ୍ତ ଅବ୍ୟାହତ ରହିଛି। ଚଢ଼ାଉରେ ସାମିଲ ବନ କର୍ମଚାରୀମାନେ ହେଲେ ଫରେଷ୍ଟ ଗାର୍ଡ଼ ସୁମିତ ନାୟକ, ଜୟନ୍ତ ମହାନ୍ତ, ରାକେଶ ହେମ୍ବ୍ରମ, ଦେୟସ୍ମୃତି ସ୍ତୁତି। ସେମାନଙ୍କୁ ବିଭାଗ ପକ୍ଷରୁ ସାହସିକତାର ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ବାରିପଦା। କୁଡ଼ମୀ ମହାନ୍ତ ମହାସଭାର ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାନ୍ତଙ୍କ ନେତୃତ୍ୱରେ ଆଜି ବାରିପଦା ଛଉ ପଡ଼ିଆଠାରେ କୁଡ଼ମୀ ଅଧିକାର ଓ ସାଂସ୍କୃତିକ ସମାବେଶ ଅନୁଷ୍ଠିତ ହେବ ବୋଲି ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଓଡ଼ିଶାର କାର୍ଯ୍ୟରତ ଅନେକ କୁଡ଼ମୀ ସଂଗଠନ ଏହି ସମ୍ମିଳନୀରେ ଯୋଗଦାନ କରି ମହାସଭାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ନିଜ ନିଜର ପୂର୍ଣ୍ଣ ସମର୍ଥନ ଦେବା ସହିତ ସଂଗଠନର କର୍ମକର୍ତ୍ତାମାନଙ୍କୁ ସମର୍ଥନ ଦେବା ପାଇଁ ଆହ୍ୱାନ କରିଥିଲେ। ସମ୍ମିଳନୀରେ ମୟୂରଭଞ୍ଜ ପଛୁଆବର୍ଗ ବିକାଶ ମଞ୍ଚ ସଭାପତି ମୋହନ ଚରଣ ମହାନ୍ତ, ଆଦିବାସୀ କୁଡ଼ମୀ ସମାଜ ରାଜ୍ୟ ସଭାପତି ଡକ୍ଟର ମନୋଜ କୁମାର ମହାନ୍ତ, ରାଜ୍ୟ ସମ୍ପାଦକ ସଞ୍ଜୀବ କୁମାର ମହାନ୍ତ, କୁଡ଼ମୀ ସାଂସ୍କୃତିକ ପରିଷଦ ମୟୂରଭଞ୍ଜ ସମ୍ପାଦକ ଡକ୍ଟର ଭକ୍ତହରି ମହାନ୍ତ, କୁଡ଼ମୀ ଭାଷା ପରିଷଦ ଓ ଓଡ଼ିଶାର ନିର୍ଦ୍ଦେଶକ ଗିରୀଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦାନ କରି କୁଡ଼ମୀ ଅଧିକାର ଓ ସାଂସ୍କୃତିକ ମହାସମାବେଶକୁ ସଫଳ କରିବା ପାଇଁ ଆହ୍ୱାନ କରିଥିଲେ।